ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଗୋଟେ ନୋଟିଫିକେସନ୍ଟି ରହୁଛି, ଯାହାକି ଆପଣଙ୍କର ସର୍ଟ ନୋଟିଫିକେସନ୍ ଆସିଛି। Odisha Police Recruitment Board, State Police Headquarter, Odisha. Okay, ତ ଏଇଟା ଆପଣଙ୍କର ରହୁଛି, ଦେଖନ୍ତୁ, Odisha Police Recruitment Board, State Police Headquarter, Cuttack ତରଫରୁ ନୋଟିଫିକେସନ୍ଟି ରହୁଛି, ଯାହାକି ସର୍ଟ ନୋଟିଫିକେସନ୍। କାହା ପାଇଁ ନା ଦେଖନ୍ତୁ, ASI, Assistant Sub Inspector ପାଇଁ ଆପଣଙ୍କର ସର୍ଟ ନୋଟିଫିକେସନ୍ ଆସିଯାଇଛି। ଓକେ, କ'ଣ ରହିଛି ଦେଖିନେବା। ଦେଖନ୍ତୁ, ଏଠି ଆପଣଙ୍କର ହେଉଛି Odisha Police is looking for eligible candidates who have passed BSc or BTech in computer science, information technology, information science and technology, electronics, telecommunications, information technology and management, physics, mathematics, statistic, electronic or allied subject. Okay, और ମଧ୍ୟ ରହିଛି ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯାହାକି BCA, ଠିକ୍ ଅଛି, ଫ୍ରମ୍ ଏନି ରିକଗ୍ନାଇଜ୍ ୟୁନିଭର୍ସିଟି। और ମଧ୍ୟ ରହିଛି bachelor degree in engineering in computer science, information technology, electronics and communication, electrical electronics. Okay, ତ ଏସବୁ ଆପଣଙ୍କର ରହୁଛି, ଯାହାକି ଆପଣଙ୍କର କ୍ୱାଲିଫିକେସନ୍, ଇଲିଜିବଲ୍ କ୍ୟାଣ୍ଡିଡେଟ୍ସ ଏସବୁ କ୍ୱାଲିଫିକେସନ୍ ରହୁଛି। ଓକେ, କାହା ପାଇଁ ନା ASI, Assistant Sub Inspector ପାଇଁ ଆପଣଙ୍କର ରହୁଛି। ଓକେ, ତ ଦେଖିନେବା, ମୋଟ ଉପରେ ଆପଣଙ୍କର ରହୁଛି 144, ଯାହାକି 144 ଗୋଟି ରହୁଛି। ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ 48 ଗୋଟି ରହୁଛି, ଠିକ୍ ଅଛି। ତା ମଧ୍ୟରୁ SC ପାଇଁ ଦେଖନ୍ତୁ 24, ତା ମଧ୍ୟରୁ ଓମେନ୍ ମାନଙ୍କ ପାଇଁ 8। ST ପାଇଁ ଦେଖନ୍ତୁ 39, ଓମେନ୍ ମାନଙ୍କ ପାଇଁ ରହୁଛି 13। ଓକେ, ସେହିପରି UR ପାଇଁ ରହୁଛି 81, ଓମେନ୍ ମାନଙ୍କ ପାଇଁ 27 ଗୋଟି ରହୁଛି। ଓକେ, ସେହିପରି ଏଠି ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି 4, ସ୍ପୋର୍ଟସ୍ ପର୍ସନ୍ ପାଇଁ ରହୁଛି ଗୋଟେ। ଓକେ, ତ ଏଇଭଳି ଭାବରେ ଆପଣଙ୍କର ଭେକେନ୍ସି ପୋଜିସନ୍ ରହୁଛି। ଓକେ, ଦେଖନ୍ତୁ, ଏଇଟା ଆପଣଙ୍କର ଡିଟେଲ୍ସ ଚେକ୍ କରିପାରିବେ odishapolice.gov.in, ତାର ଯେଉଁଟାକି ଓଡ଼ିଶା ପୋଲିସର ୱେବସାଇଟ୍ ରହୁଛି, ଆପଣମାନେ ଭିଜିଟ୍ କରିକି ଚେକ୍ କରିପାରିବେ। ଓକେ, ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ 13/12/2021, 13 ଡିସେମ୍ବରରୁ ଷ୍ଟାର୍ଟ ହୋଇଯିବ। ଓକେ, 13/12ରୁ ଷ୍ଟାର୍ଟ ହୋଇଯିବ, ତାର ଲାଷ୍ଟ ଡେଟ୍ ହେଉଛି 2/1/2022। ଓକେ, 2 ଜାନୁଆରୀ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଓକେ, ଜାନୁଆରୀ 2022। ଓକେ, ତ ଏଇଟା ଆପଣଙ୍କର ରହୁଛି ଲାଷ୍ଟ ଡେଟ୍। ସେହିପରି ଦେଖନ୍ତୁ, ସିବିଟିର ଡେଟ୍ ରହୁଛି, ଏଠି ସେ କ'ଣ କହିଛି ଦେଖନ୍ତୁ, ଫେବୃଆରୀ 2022ରେ ଆପଣଙ୍କର CBT ରହିବ। ଓକେ, ତ ଏଇଟା ଆପଣଙ୍କର ସର୍ଟ ନୋଟିଫିକେସନ୍ ରହୁଛି। ଆପଣମାନେ ଓଡ଼ିଶା ପୋଲିସର ୱେବସାଇଟ୍ ଭିଜିଟ୍ କରନ୍ତୁ, ଫୁଲ୍ ନୋଟିଫିକେସନ୍ ଆସିଯିବ। ନହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯେବେ ବି ଫୁଲ୍ ନୋଟିଫିକେସନ୍ ଆସିଯିବ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ଓକେ, ତ ଦେଖନ୍ତୁ, ଡିଟେଲ୍ସ ଆପଣମାନେ ଚେକ୍ କରିପାରନ୍ତି ଓଡ଼ିଶା ପୋଲିସର ଯେଉଁଟାକି ୱେବସାଇଟ୍ ରହୁଛି, ଠିକ୍ ଅଛି। ତ ଇଏ ଥିଲା ସର୍ଟ ନୋଟିଫିକେସନ୍, ଓଡ଼ିଶା ପୋଲିସ ତରଫରୁ ଗୋଟେ ସର୍ଟ ନୋଟିଫିକେସନ୍। ଏମିତି ଜବ୍ସ ଅପଡ଼େଟ୍ ପାଇଁ ଓଡ଼ିଶା ଫାଷ୍ଟ ଜବ୍କୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ ଜବ୍ସର ଅପଡ଼େଟ୍ ଆପଣମାନେ ପାଇପାରିବେ।